ଅଧିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଆଏବା 2 ତାରିଖନୁ ଚାଷୀମାନଙ୍କୁ ପିଏମ କିଷାନ ସାହାଯ୍ୟ ଟଙ୍କା ଯୋଗାଇ ଦିଆଯିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀନୁ 9 କୋଟି 70 ଲାଖ ଚାଷୀଙ୍କର ଆକାଉଣ୍ଟକେ ସିଧାସଳଖ 20,500 କୋଟି ଟଙ୍କା ସାହାଯ୍ୟ ପଠାବେ। ଡିବିଟି ଜରିଏ ଚାଷୀମାନଙ୍କର ଆକାଉଣ୍ଟକେ 2000 ଟଙ୍କା ଲେଖା ପଠାଯିବା। ପ୍ରଧାନମନ୍ତ୍ରୀଙ୍କର ବାରାଣାସୀ କାର୍ଯ୍ୟକ୍ରମକେ ନେଇକରି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କର ଅଧ୍ୟକ୍ଷତା ଥି ନୂଆଦିଲ୍ଲୀ ଠାନେ ଆଏଜ୍ ଗୁଟେ ବୈଠକ ହେଇଯାଇଛେ। ସେନ୍ତା ଆଏବା ମାସ 9 ତାରିଖ ରାକ୍ଷୀ ପୁନି ଉଦୟ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି ସାହାଯ୍ୟ ଟଙ୍କା ବଣ୍ଟାଯିବା। ଇତାର ଉତରୁ ନୂଆ ଆବେଦନ ଲାଗି ସୁଭଦ୍ରା ପୋର୍ଟାଲ ଖୋଲାଯିବା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍। 21 ବଛରନୁ ଏତକା ବୟସର ଯୁବତୀ ଆଉ ମହିଳାମାନେ ଯୋଜନା ଥି ଯୋଡ଼ି ହେବାର ଲାଗି ଆବେଦନ କରିପାରବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍। ସୁଭଦ୍ରା ଯୋଜନା ଥି ଏବତକ୍ 2 ଲାଖ ମହିଳା ହିତାଧିକାରୀ ବାଦ ପଡ଼ିଛନ୍। ପହେଲା କିସ୍ତି ନେବାର ଉତରୁ ସେମାନଙ୍କର ଭିତରୁ କେତେ ଜନ ସମ୍ପତ୍ତି ଠାବ ହେବାର ଉତରୁ ସେମାନଙ୍କୁ ବାଦ ଦିଆଯାଇଛେ। ଆଏବା 9 ତାରିଖ ଆଉ ଥରେ ସର୍ବେକ୍ଷଣ କରାଯିବା। ବାଦ ପଡ଼ିଥିବା ଲୋକଙ୍କର ହିତାଧିକାରୀମାନଙ୍କର ଭିତରୁ ଯୋଗ୍ୟମାନଙ୍କୁ ଫେର ସାମିଲ କରାଯିବା ବୋଲି ଶ୍ରୀମତୀ ପରିଡ଼ା କହିଛନ୍। ସେନ୍ତା 93,000 ହିତାଧିକାରୀଙ୍କୁ 60 ବଛରନୁ ଅଧିକା ହେଇଥିବାରନୁ ଭତ୍ତା ପାଇବାର ଲାଗି ସେମାନଙ୍କର ତାଲିକା ସାମାଜିକ ଆଉ ସୁରକ୍ଷା ବିଭାଗକେ ପଠେଇ ଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍। ବୌଦ୍ଧ ସମଗ୍ର ଶିକ୍ଷା ତରଫୁ ଯୋଗେନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟ ଠାନେ ଛୁଆମାନଙ୍କର ଭିନ୍ନକ୍ଷମ ପରୀକ୍ଷା ଶିବିର ହେଇଯାଇଛେ। ଏ ଉଦୟ ଦିବ୍ୟାଙ୍ଗ ଶିଶୁମାନଙ୍କୁ ସାହାଯ୍ୟ ଭିଲ୍ ବଣ୍ଟାଯାଇଛେ। ବୌଦ୍ଧ ଗୋଷ୍ଠୀ ଶିକ୍ଷା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଶିବିର ଥି ବିଶେଷଜ୍ଞ ଡାକ୍ତରମାନେ ଚାରିଟା ବର୍ଗ ଥି 186 ଜଣ ଦିବ୍ୟାଙ୍ଗ ଛୁଆମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିକିରି ରିପୋର୍ଟ ଦେଇଥିଲେ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା ଥି 6 ଜଣଙ୍କୁ ଗିରଫ କରାଯାଇଛି ବୋଲି କ୍ରାଇମବ୍ରାଞ୍ଚ ମହାନିର୍ଦ୍ଦେଶକ ସାମ୍ବାଦିକ ସମ୍ମିଳନୀ ଥି କହିଛନ୍। ତାଙ୍କର ସୂଚନା ଅନୁସାରେ ଓଟିଇଟି ପରୀକ୍ଷା ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜରିଏ ଇ ପ୍ରଶ୍ନପତ୍ର ଲିକ୍ ହେଇଥିଲା। ଏଥିର୍ ଲାଗି ତାଙ୍କର ଆକାଉଣ୍ଟକେ 2,40,000 ଟଙ୍କା ଆସିଥିବାର ପ୍ରମାଣ ମିଳିଛି। ତାଙ୍କର ବିରୋଧ ଥି ପ୍ରମାଣ ପାଇଲା ଉତରୁ ଡାଟା ଏଣ୍ଟ୍ରି ଅପରେଟର ସହିତ 6 ଜଣଙ୍କୁ ଗିରଫ କରାଯାଇଛି ବୋଲି କ୍ରାଇମବ୍ରାଞ୍ଚ ଡିଜି ସୂଚନା ଦେଇଛନ୍। ସରକାରୀ ଅଫିସମାନକେ ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରବାକେ ଜଙ୍ଗଲ ଆଉ ପରିବେଶ ବିଭାଗ ତରଫରୁ ସବୁ ବିଭାଗମାନଙ୍କୁ ଚିଠି କରାଯାଇଛେ। ସରକାରୀ ବୈଠକ, ସଭା ସମିତି ମାନକେ ପ୍ଲାଷ୍ଟିକ ଜରି ଲାଗିଥିବା ଫୁଲତୋଡ଼ା, ପ୍ଲାଷ୍ଟିକ ଉପହାର, ପ୍ଲାଷ୍ଟିକ ଖାଦ୍ୟ ପୁଡ଼ିଆ, ପ୍ଲେଟ ବାଗିର ପ୍ଲାଷ୍ଟିକ ଦରବ ବ୍ୟବହାର ନାଇଁ କରବାରକେ ଜଙ୍ଗଲ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସବୁ ବିଭାଗର ସଚିବମାନଙ୍କୁ ଲେଖିଥିବା ଚିଠି କହିଛନ୍। କୋଇଲା ଉତ୍ପାଦନ କ୍ଷେତ୍ର ଥି ଓଡ଼ିଶା ଦେଶର 1 ନମ୍ବର ରାଜ୍ୟ ଆଏ ବୋଲି ଲୋକସଭାନ କୋଇଲା ଆଉ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି କହିଛନ୍। 2024-25 ମସିହା ଥି ରାଜ୍ୟର ଭିନ୍ନ ଭିନ୍ନ କୋଇଲା ଖଣିନୁ 269.36 ମିଲିୟନ ଟନ କୋଇଲା ଉତ୍ପାଦନ ହେଇଥିବାର ବେଲେ ବାହାର ରାଜ୍ୟ ଆଉ ଦେଶକେ 254.63 ମିଲିୟନ ଟନ କୋଇଲା ଯୋଗାଣ କରାଯାଇଛି। ଗଲା 3 ବଛର ଭିତରେ କେନ୍ସି ଭିଲ୍ ଶକ୍ତି କେନ୍ଦ୍ରନ କୋଇଲା ସଙ୍କଟ ନାଇଁ ଦେଖାଯାଇ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ରେଡ୍ଡି କହିଛନ୍। NASA ISRO Synthetic Aperture Radar NISAR ଉପଗ୍ରହର ଐତିହାସିକ ଉତ୍କ୍ଷେପଣ ଆଏଜ୍ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରନୁ କରାଯାଇଛେ। ଭାରତୀୟ ସମୟା ଉପରବେଲା 5 ବାଜିକରି 40 ମିନିଟ ଥି ଜିଏସଏଲଭି F-16 rocket ଜରିଏ ଇତାର ଉତ୍କ୍ଷେପଣ କରାଯାଇଛେ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଆଉ ଆମେରିକା ମହାକାଶ ସଂସ୍ଥା ନାସା ତରଫୁ ଉତ୍କ୍ଷେପଣ କରାଯାଇଥିବା ନିସାର ଉପଗ୍ରହ ସାରା ପୃଥିବୀ ଉପରେ ଟିକିନିଖି ନଜର ରଖବା, ଖାସ କରି ପୃଥିବୀ ପୃଷ୍ଠ ଆଉ ବରଫ ଉପରେ ବେଶୀ ନଜର ରଖବା ବୋଲି ଇସ୍ରୋ ତରଫୁ ସାମାଜିକ ଗଣମାଧ୍ୟମ ଥି କୁହାଯାଇଛି। ରାଜ୍ୟ ଶ୍ରମ ବିଭାଗ ତରଫୁ ଭିନ୍ନ ଭିନ୍ନ ଶ୍ରମ ଆଇନ ଉପରେ ସହକାରୀ ଶ୍ରମ ଅଧିକାରୀମାନଙ୍କର 3 ଦିନିଆ ତାଲିମ କାର୍ଯ୍ୟକ୍ରମ ଭୁବନେଶ୍ୱରନ ଆଏଜ୍ ଉଦ୍ଘାଟିତ ହେଇଯାଇଛେ। କାର୍ଯ୍ୟକ୍ରମକେ ଶ୍ରମ ଆୟୁକ୍ତ ଇନ୍ଦ୍ରମଣି ତ୍ରିପାଠୀ ଉଦ୍ଘାଟନ କରିଛନ୍। ଏଥି ଶ୍ରମ ନିର୍ଦ୍ଦେଶାଳୟର 40 ଜଣ ସହକାରୀ ଶ୍ରମ ଅଧିକାରୀ ଭାଗ ନେଇଛନ୍।
ଓଡ଼ିଆ ଭାଷା, ସାହିତ୍ୟ ଆଉ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଆଉ ଜିଲ୍ଲା ନୋଡାଲ ଅଧିକାରୀ ଡକ୍ଟର ବିଜୟ କେତନ ଉପାଧ୍ୟାୟ ଆଜ୍ 2 ଦିନିଆ ବୌଦ୍ଧ ଜିଲ୍ଲା ଗସ୍ତ ଥି ପହଞ୍ଚିଛନ୍। ଶ୍ରୀ ଉପାଧ୍ୟାୟ ଆଜ୍ ଜିଲ୍ଲାର ଭିନ୍ ଭିନ୍ ଜାଗାକେ ଯାଇକରି ଉନ୍ନୟନ କାମମାନଙ୍କର ସ୍ଥିତିର ସମୀକ୍ଷା କରିଛନ୍। ହରଭଙ୍ଗା ବ୍ଲକ ନକୁଆନାଳି ଗାଁନୁ ବୌଦ୍ଧ ବ୍ଲକ ଯୋଗୀ ଭଗରା ଗାଁକେ ଯୋଡ଼ବାର ଲାଗି ବନା ହେଉଥିବା ବ୍ରିଜ କାମ ବୁଲିକରି ଦେଖିଛନ୍। ଏତାର ସହିତ ମାଉଲସିଂହା ଅଙ୍ଗନବାଡି କେନ୍ଦ୍ର, ଆହାର କେନ୍ଦ୍ର, ବୀର ନରସିଂହପୁର ନର୍ସରୀ, ରାମକୃଷ୍ଣ ବାଳାଶ୍ରମ ସହିତ ଭିନ୍ ଭିନ୍ ଜାଗାକେ ଯାଇକରି ସରକାରୀ କାମମାନଙ୍କର ତଦାରଖ କରିଛନ୍। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଆଇବା 1 ତାରିଖ ଶୁକ୍ରବାର ଦିନ କବି ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ଭାବେ ପାଳନ କରାଯିବାରକେ ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜାଗାନ ଜୋରଦାର ପ୍ରସ୍ତୁତି ଚାଲିଛେ। ଗଲା 2013 ମସିହାନୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ଫି ବଛର ଅଗଷ୍ଟ 1 ତାରିଖକେ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଇ ଆସୁଛେ। ଇ ବଛର ସମ୍ବଲପୁରନ 2 ଦିନ ତକ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ପାଳନ କରାଯିବାରକେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସ୍ଥିର କରିଛେ। ଆଇବା କାଏଲ ସମ୍ବଲପୁରୀ କବିତା ପାଠୋତ୍ସବ ହେବା ଆଉ 21ଟା ସାଂସ୍କୃତିକ ସମ୍ବଲପୁରୀ ଦଳ ନାଚ ପରିବେଷଣ କରବେ। 1 ତାରିଖ ଦିନ ଖାସ କରି ନିମନ୍ତ୍ରଣ କରାଯାଇଥିବା ସାଂସ୍କୃତିକ ଦଳମାନ ସାଂସ୍କୃତିକ କାର୍ଯ୍ୟକ୍ରମ କରବେ। ଇ ଉଦୟ ଭୁବନ ଭୋଇଙ୍କୁ ଗୁରୁ ସତ୍ୟନାରାୟଣ ସମ୍ବଲପୁରୀ ଜାତୀୟ ସମ୍ମାନ ଥି ସମ୍ମାନିତ କରାଯିବା। ଦୁହି ଦିନ ସମ୍ବଲପୁରର କଚେରୀ ପାଖେ ଥିବା ସମ୍ବଲପୁରୀ ଡେରାନ ଭିନ୍ ଭିନ୍ ରକମର ସମ୍ବଲପୁରୀ ଖାଦ୍ୟ ଆଉ କପଡ଼ା ଦୁକାନ ଖୋଲାଯିବା। ଇ ବାବଦେ ଆଏଜ୍ ହେଇଥିବା ପ୍ରସ୍ତୁତି ବୈଠକ ଥି ଡକ୍ଟର ପ୍ରମୋଦ ରଥ, ମଞ୍ଚର ମୁଖ୍ୟ ଆବାହକ ମାନସ ରଞ୍ଜନ ବକ୍ସି, ସଂଯୋଜକ ଡକ୍ଟର ସ୍ୱୟଂ ପ୍ରକାଶ ପଣ୍ଡା, ଗୁରୁ କୃଷ୍ଣଚନ୍ଦ୍ର ବାଗ, ନିଶିକାନ୍ତ ବିଶ୍ୱାଳ ଆଉ ଭବାନୀଶ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ସେନ୍ତା ସମ୍ବଲପୁରୀ ଏକତା ମଞ୍ଚ ତରଫୁ ବିଲ୍ ସମ୍ବଲପୁରୀ ଦିନ ପାଳନ କରାଯିବାରକେ ଜୋରଦାର ପ୍ରସ୍ତୁତି ଚାଲିଛେ। ଇ ଦିନ ହେବାରକେ ଥିବା ଭିନ୍ ଭିନ୍ କାର୍ଯ୍ୟକ୍ରମ ବାବଦେ ସମୀର ରଞ୍ଜନ ବାବୁ, କମଳ ଲୋଚନ ପଣ୍ଡା, ତ୍ରିଲୋଚନ ତ୍ରିପାଠୀ ଆଉ ସୂର୍ଯ୍ୟଗୁରୁ ପ୍ରମୁଖ ଗୁଟେ ସାମ୍ବାଦିକ ସମ୍ମିଳନୀ ଥି ଆଏଜ୍ ସୂଚନା ଦେଇଛନ୍। ବରଗଡ଼ର ଟାଉନ ହଲନ ଭିଲ୍ ଜିଲ୍ଲାସ୍ତରୀୟ ସମ୍ବଲପୁରୀ ଦିନ ପାଳନ କରାଯିବା। ମନୋହର ସାଂସ୍କୃତିକ ସଂସଦ ଆଉ ଆମର ଦମ ବରଗଡ଼ ତରଫୁ ପାଳନ ହେବାରକେ ଥିବା ଇ ଉତ୍ସବକେ ଲୋକକବି ପଦ୍ମଶ୍ରୀ ହଳଧର ନାଗ ଉଦ୍ଘାଟନ କରବାର ସହିତ ଛତିଶଗଡ଼ର ବିଧାୟକ ପୁରନ୍ଦର ମିଶ୍ର, ବିଧାୟକ ଇରାଶିଷ ଆଚାର୍ଯ୍ୟ, ନିହାର ରଞ୍ଜନ ମହାନନ୍ଦ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଇ ଉଦୟ କେତେ ଜଣଙ୍କୁ ସମ୍ମାନିତ କରାଯିବାର ସହିତ ସମ୍ବଲପୁରୀ କବିତା, ଗାନା, ନାଚ ଆଉ ଚାଖି ଭିଲ୍ ହେବା ବୋଲି ଆୟୋଜକ ଉତ୍ପନ୍ନ କୁମାର ଭୋଇ କହିଛନ୍। ସେନ୍ତା ଝାରସୁଗୁଡ଼ାନ ଭିଲ୍ ସମ୍ବଲପୁରୀ ଦିନ ଧୁମଧାମ ଥି ପାଳନ କରାଯିବାରକେ ଜୋରଦାର ପ୍ରସ୍ତୁତି ଚାଲିଛେ। ଏ ଉତ୍ସବ ଥି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବରଗଡ଼ ଏମପି ପ୍ରଦୀପ ପୁରୋହିତ, ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ସହିତ ବହୁତ ବିଶିଷ୍ଟ ବ୍ୟକ୍ତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛେ। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ ବାଉଁଶୁଣୀ ପଞ୍ଚାୟତ ଗଡ଼ଭିତର ଗାଁନ ଦେଶ ଲାଗି ମଧ୍ୟସ୍ଥତା ଅଭିଯାନ ଉପରେ ଗୁଟେ ଆଇନ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରଦ୍ଧାଞ୍ଜଳି ରାୟଙ୍କର ଅଧ୍ୟକ୍ଷତା ଥି ହେଇଥିବା କାର୍ଯ୍ୟକ୍ରମ ଥି ସରପଞ୍ଚଙ୍କର ସହିତ ଗାଁର ଲୋକମାନେ ଏଥି ଯୋଗ ଦେଇଥିଲେ। ମଧ୍ୟସ୍ଥତା ଜରିଏ ନିଜର ଭିନ୍ ଭିନ୍ ମାମଲାର ଫଇସଲା କେନ୍ତା କରି କରିହେବା, ସେ ବାବଦେ ଇ ଉଦେ ଲୋକମାନଙ୍କୁ ବୁଝା ଯାଇଥିଲା। ଦିଲ୍ଲୀ ଏମ୍ସ ନ ବଳଙ୍ଗା ପୀଡ଼ିତାଙ୍କର ବୟାନ ରେକର୍ଡ କରବା ଲାଗି ଜିଲ୍ଲା ପୋଲିସର ଗୁଟେ ଦଲ ଦିଲ୍ଲୀ ଯାଇଛନ୍ ବୋଲି ପୁରୀ ଏସପି ପିନାକ ମିଶ୍ର କହିଛନ୍। ସେ କହିଛନ୍ ଯେ ମାମଲାର ତଦନ୍ତ ଅଧିକାରୀଙ୍କର ସହିତ ବଳଙ୍ଗା ଥାନା ଅଧିକାରୀ ଆଉ ଜଣେ ମହିଳା ଡିଏସପି ଦିଲ୍ଲୀ ଯାଇଛନ୍। ଦିଲ୍ଲୀର ଅଦାଲତଙ୍କର ନିର୍ଦ୍ଦେଶ ପାଇବାର ଉତ୍ତରୁ ଜଣେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତି ପୋଲିସ ଦଲ ପୀଡ଼ିତାଙ୍କର ବୟାନ ରେକର୍ଡ କରବେ। ତାର ଉତ୍ତରୁ ଘଟଣା ପଛର ପ୍ରକୃତ କାରଣ ଜଣା ପଡବା। ପୀଡ଼ିତାଙ୍କର ଚିକିତ୍ସା ଚାଲିଥିବାରୁ ପୋଲିସ ତରଫରୁ ଅତି ସତର୍କତାର ସହିତ ତଦନ୍ତ କରାଯାଉଛି ବୋଲି ଏସପି ଶ୍ରୀ ମିଶ୍ର କହିଛନ୍। ସୁନ୍ଦରଗଡ଼ ଜିଲ୍ଲାର କାହ୍ନାକୁଣ୍ଡା ପଥର ଶଯ୍ୟା ନ ଗାଧୁଥିବାର ବେଲେ ଇବନ ଦିନ ତିନି ଜଣ ଜୁଆନ ପିଲା ଓହଲି ଯାଇଥିଲେ।
ସେମାନଙ୍କର ଭିତରୁ ଝନେ ପହଁରା ଜାନିଥିବାର୍ନୁ ପହଁରି ପହଁରି ଫିରି ଆସିଥିଲେ। ହେଲେ ଆଉ ଦୁଇ ଜଣ ନଦୀଥି ଉହୁଲି ଯାଇଥିଲେ। ସମ୍ବଲପୁର ଜିଲ୍ଲାର ଗୋବିନ୍ଦପୁର ଥାନାର ଇ ତିନି ଜଣ ଗାଧବାର ଲାଗି ଆସିଥିବାର ବେଲେ ଇ ଦୁର୍ଘଟଣା ଘଟିଥିଲା। ଫାୟାର ବ୍ରିଗେଡ ଆଉ ସେନର କେତେ ଲୋକ ଉହୁଲି ଯାଇଥିବା ଲୋକମାନଙ୍କୁ ଉଦ୍ଧାର କରବାରକେ ଚେଷ୍ଟା କରୁଛନ୍। ସେନ୍ତା ସମ୍ବଲପୁର ଜିଲ୍ଲାର ବୁର୍ଲା ଥାନାର କୁଦମଲିପାଲି ୟୁପି ସ୍କୁଲ ସାମ୍ନାଥି ଗୁଟେ ଟ୍ରାକ୍ଟର ମାଡ଼ି ଯିବାର୍ନୁ ଜଣେ ଦୁଇ ଶ୍ରେଣୀର ଛାତ୍ରୀଙ୍କର ଜୀବନ ଯାଇଛେ। ଦୁର୍ଘଟଣା ଉତରୁ ଟ୍ରାକ୍ଟର ଡ୍ରାଇଭର ଫେରାର ହେଇଯାଇଛେ। ଝାରସୁଗୁଡ଼ା ଜିଲ୍ଲାନ ଗଲା କାଏଲ ଅଲଗା ଅଲଗା ଦୁଇଟା ଦୁର୍ଘଟଣାଥି ଜଣଙ୍କର ଜୀବନ ଯାଇଥିବାର ବେଲେ ଆଉ ଜଣେ ଆହତ ହେଇଛନ୍। ଝାରସୁଗୁଡ଼ା ବେଲପାହାଡ଼ ରାସ୍ତାର ହସାମୁରା କଣ୍ଟାପାଲି ପାଖେ ଗଲା କାଏଲ ରାତି ଗୁଟେ ଟ୍ରେଲର ସ୍କୁଟିକେ ପଛଆଡୁ ପିଟି ଦେବାର୍ନୁ ଆରପିଏଫ କନଷ୍ଟେବଳ ଟି ସୋରେନଙ୍କର ଜୀବନ ଯାଇଛେ। ସେନ୍ତା ବେଲପାହାଡ଼ ଥାନା ଜୁରାବଗାନ ବାଇକକେ ଟ୍ରକ୍ ପିଟି ଦେବାର୍ନୁ ଦଲଗାଁର ଯୋଗେଶ୍ୱର ଭୋଇ ଖଣ୍ଡିଆ ଖାବରା ହେଇଛନ୍। ତାଙ୍କୁ ଟିଆରଏଲ ହସ୍ପିଟାଲ ଆଉ ତାର ଉତରୁ ବୁର୍ଲା ଡାକ୍ତରଖାନାକେ ପଠାଯାଇଛେ। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମନ ହେଇଥିବା ଓଡ଼ିଶା ରାଜ୍ୟ ସ୍ତନ୍ତରଣ ପ୍ରତିଯୋଗିତା ଥି ବଲାଙ୍ଗୀରର ପତିତପାବନ ଏକାଡେମୀର 6 ଜଣ ପ୍ରତିଯୋଗୀ ଭିନ୍ନ ଭିନ୍ନ ବର୍ଗ ଥି ମେଡାଲ ପାଇଛନ୍। ସେନ୍ତା କୋଲକାତାର ନେତାଜୀ ଇଣ୍ଡୋର ଷ୍ଟାଡିୟମନ ହେଇଥିବା ଆନ୍ତର୍ଜାତିକ କରାଟେ ପ୍ରତିଯୋଗିତା ଥି ବଲାଙ୍ଗୀର କରାଟେ ସ୍କୁଲର 16 ଜଣ ଭାଗ ନେଇକରି 26ଟା ପଦକ ଆନିଛନ୍। ବଙ୍ଗୋପସାଗରନ ସୃଷ୍ଟି ହେଇଥିବା ଲଘୁଚାପର ପ୍ରଭାବ ଥି ରାଜ୍ୟେ ବର୍ଷା ପାଗ ଲାଗି ରହିଛେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଇବା 24 ଘଣ୍ଟା ଭିତରେ ରାଜ୍ୟର ବଡ଼ଭାଗି ଜାଗାନ ଘଡ଼ଘଡ଼ି ସହିତ ହାଲକାନୁ ମଧ୍ୟମ ଧରଣର ବର୍ଷା ହେଇପାରେ। ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼ ସହିତ 20ଟା ଜିଲ୍ଲାନ ଜବର ବର୍ଷା ହେଇପାରେ। କେନ୍ଦୁଝର, ମୟୂରଭଞ୍ଜ ଆଉର ଭଦ୍ରକନ ଜବର ବର୍ଷା ହେଇପାରେ ବୋଲି ପାଣିପାଗ କେନ୍ଦ୍ର ତରଫରୁ ସତର୍କ କରାଯାଇଛି। ସେଆଡ଼େ ହୀରାକୁଦ ଜଳଭଣ୍ଡାରନୁ 14ଟା ଗେଟ୍ ଦେଇକରି ପାଏନ୍ ଛଡ଼ା ଯାଉଛି। ଉପରମୁଡ଼େ ବର୍ଷା କମିଥିବାର୍ନୁ ଖେପ୍ ଖେପ୍ କରି ଆଜ୍ ଜଳଭଣ୍ଡାରର 6ଟା ଗେଟ୍ ବନ୍ଦ କରାଯାଇଛି। ଆଜ୍ ସଞ୍ଜର 6 ବଜେ ତକ୍ ଫି ସେକେଣ୍ଡ ଥି ଜଳଭଣ୍ଡାରକେ 1,47,358 ଘନଫୁଟ ପାଏନ୍ ଆସୁଥିବାର ବେଲେ 2,19,579 ଘନଫୁଟ ପାଏନ୍ ଛଡ଼ାଯାଉଛି। ଇ ସମିଆଥି ଜଳଭଣ୍ଡାରର ଜଳସ୍ତର 611.79 ଫୁଟ ରହିଥିଲା। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର୍ ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର୍ କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।